ଧୀରେ ଯା, ହେ ପଡ଼ିବୁ ହେ। ପଇଲା।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ବହୁତ ଭଲ ଥିବେ ସମସ୍ତେ, ବହୁତ ଭଲରେ ରୁହନ୍ତୁ ଏମିତି ମୁଁ ଭଗବାନଙ୍କୁ ଡାକୁଛି। ଆଉ ସବୁବେଳେ ଖୁସିରେ ଥାଅ, ସବୁବେଳେ ହସୁଥାଅ। ଆଜି ଗୋଟେ ଭୟଙ୍କର ଗୋଷ୍ଟ ଜାଗାକୁ ଯାଉଛୁ, ଯୋଉଠି ଭୟଙ୍କର ଭୂତମାନେ ଅଛନ୍ତି। ଆଉ କେତେ ସତ କେତେ ମିଛ ସେ ଜାଗାକୁ ଗଲା ପରେ ଜଣାପଡ଼ିବ। ତମେ ଆମ ଗାଁକୁ ଆସ, ଆମେ ଯାଉଛୁ ତାଙ୍କ ଗାଁକୁ। ଆଉ ଆକ୍ଚୁଆଲି କହୁଛି ବାଟ, ମାନେ ବାଟ ଗୋଟେ ଅଛି ଯିବା ଆସିବା ବାଟ ନୁହଁ, ସେ ଗୋଟେ ମାନେ ଜାର ଫାର ଲୋକମାନେ ଆଣନ୍ତି ସେଠୁ ଯାଇକି ଦିନରେ, ଆଉ ଲୋକମାନେ ଚାଲିକି ଯାଆନ୍ତି ସେ ବାଟରେ। ତ ସେ ଭାଇ କହିଲେ ଯେ ଗୋଟେ ସ୍ତ୍ରୀ ଲୋକଟା ଲୁଗା ପିନ୍ଧିକି ସେଠି ବସେ। ସତ କି ମିଛ ଆମେ ତ ଜାଣିନୁ। ବାରମ୍ବାର କମେଣ୍ଟରେ ମେସେଜ କଲେ ଯେ ଭାଇ, ତମେ ଆମ ଗାଁକୁ ଆସ ଆଉ ଦେଖିବା ସେଠି ଭୂତ ବାହାରୁଛି ନା ନାହିଁ। ଆଉ ତାଙ୍କ ଗାଁ ଲୋକମାନେ କହୁଛି ସେ ସ୍ତ୍ରୀ ଲୋକମାନଙ୍କୁ, ମାନେ ସ୍ତ୍ରୀ ଲୋକକୁ ସବୁବେଳେ ଦେଖନ୍ତି। ଆମେ କହିଲେ ହଉ ଠିକ୍ ଅଛି, ଆମେ ବି ଯିବା ସେ ଜାଗା ଉପରକୁ। ଆଉ ଚାଲନ୍ତୁ ଯିବା, ଆଜି ସେ ଜାଗା ଉପରକୁ ଯିବା। ଆଉ ଯିଏ ବି ମୋ ଭିଡ଼ିଓଟାକୁ ଦେଖୁଛନ୍ତି, ସ୍କିପ୍ କରନ୍ତୁ ନାହିଁ।
ଆମର ଗୋଟେ କଣ୍ଡି ସାହି ବୋଲି ଏ ଗାଁ ନା, ଆମେ ଆସୁଛୁ ସେ ଗାଁକୁ।
କମେଣ୍ଟରେ କହିଥିଲେ।
କହିଥିଲେ। ଆଉ ଏଠି ବି ଗୋଟେ ତାଙ୍କ ଗାଁରେ କ'ଣ ଯାତ୍ରା ହଉଥିଲା, ସେ ଲୋକଟା ଯାତ୍ରା ଦେଖିବାକୁ ଯାଉଥିଲା। ତାଙ୍କର ଗୋଟେ ଏଠି ଗୋଟେ ଗଛ ଅଛି, କ'ଣ ଆମ୍ବ ଗଛ, ତିନିଟା ଆମ୍ବ ଗଛ ଅଛି, ତିନିଟିକିଆ କ'ଣ ଆମ୍ବ ଗଛ କୁହନ୍ତି। ସେଇ ସିଧାରେ ଯିବା ବେଳେ ରାତି 2ଟାରେ ଯାତ୍ରା ଦେଖିବା ପାଇଁ ସେ ଲୋକଟା କୋଉଠି ସେଇଠି ସ୍ପଟ୍ ଡେଡ୍ ହେଇଯାଇଥିଲା। କ'ଣ ଲୋକ କହିଲେ କି ତାଙ୍କର କୋଉଠି ସେ ଯୋଉ ଭୂତଟା ଏଠି ରହୁଛି, ତାଙ୍କ ରକ୍ତ
ସ୍ତ୍ରୀ ଲୋକଟା ମାନେ ଯିବା ଆସିବା କରୁଛି, ମାନେ ଏତେ ତମେ ଗାଡ଼ି ନେଇକି ଯିବ, ସେତେବେଳେ ବି ଆଖି ସାମନେ ଯିବ ଆସିବ। ଆମେ ସତ କି ମିଛ
ତାଙ୍କର ରକ୍ତ କୋଉଠି ଶୋଷି ନେଇଯାଇଥିଲା। ସକାଳକୁ ତାପରେ ସବୁ କୋଉଠି ତାଙ୍କ ଗାଁ ଲୋକ ଆଇଲା ବେଳକୁ, ତାଙ୍କ ମେଡ଼ିକାଲ ନେଲା ବେଳକୁ କୋଉଠି ତା ଦେହ, ତାଙ୍କ ଦେହରେ ଟୋଟାଲି ରକ୍ତ ହିଁ ନଥିଲା।
ନଥିଲା। ଯେତେ ମେଡିକାଲ ଗଲା, ସେ ଡାକ୍ତର କହିଲା ଆଧରେ ରକ୍ତ ହିଁ ନାହିଁ। ମାନେ ସତରେ ପିଇ ଦେଇଥିଲା।
ରକ୍ତ ତାହେଲେ କୁଆଡ଼େ ଗଲା? ରକ୍ତ କୁଆଡ଼େ ଗଲା ତାହେଲେ? ସେ ତ ଲୋକଟା ଗୋଟେ ମଲା, ଯାହା ବି ହେଲେ ଗୋଟେ କାଟିଲେ ବି ରକ୍ତ ବାହାରିବ ନା ନାଇଁ? ତାଙ୍କ ଦେହରେ ରକ୍ତ ଟୋଟାଲି ହିଁ ନଥିଲା। ପୁଣି ଏକା।
ଆଉ କିନ୍ତୁ ଆକ୍ଚୁଆଲି ସମସ୍ତେ କହୁଛନ୍ତି
କୋଉଠି କିଛି ଖଣ୍ଡିଆ ବି ହେଇନଥିଲା ତାଙ୍କର।
ସମସ୍ତେ କହୁଛନ୍ତି ସେଇଟା ଡାହାଣୀଟା, ଭୂତୁଣୀଟା, ଆଉ ସବୁବେଳେ ସିଏ ଯିବା ଆସିବା କରେ। ଆଉ ଆମେ ପାଖାପାଖି ପହଞ୍ଚିଗଲୁ ସେ ଲୋକେସନରେ। ମୁଁ ଆଗରୁ ବି ଭିଡ଼ିଓ କରିପାରିଥାନ୍ତି ଗାଡ଼ିରେ ଆଇଲା ବେଳକୁ, କିନ୍ତୁ ଅଲଗା ଅଲଗା ଯେହେତୁ ଆଇଥିଲି, ମୁଁ ଗୋଟେ ଛୋଟ ପିଲା ଗୋଟେ ସାଙ୍ଗ ଧରିକି ଆଇଥିଲି। ଆଉ କୁଆଡ଼େ ଗଲ କିରେ?
କ୍ୟାମେରାମ୍ୟାନ୍ ପାଖକୁ
ଆସିକି ପୁଣି ଲୁଚି ଯାଉଛୁ କ'ଣ? ହେଲା, ଆର ମୋର ଆଇଥିଲୁ। ମୁଁ କହିଲି ହଉ ଆ ଯିବା, ଗୋଷ୍ଠୀ ଭିଡ଼ିଓ କରିକି ଆସିବା। ଆଉ ତାପରେ ରାଜୁ ଫାଜୁ ଭାଇ ଘର ପଛରେ ଆଇଲେ। ଆଉ ଚାଲନ୍ତୁ ସେ ଜାଗାରେ ଯିବା। ଆସନ୍ତୁ, କୋଉ ବା ଖତରନାକ ଜାଗା ଥିବା। ସାଙ୍ଗମାନେ, ଆଜି ପୁରା ଭୟଙ୍କର ଗୋଷ୍ଟ ଭିଡ଼ିଓଟା ହେବାର ଅଛି। ଆପଣମାନେ କଣ୍ଟିନ୍ୟୁ ଫାଷ୍ଟରୁ ଲାଷ୍ଟ ଆମେ ଦେଖନ୍ତୁ, ଆଉ ନହେଲେ ଭିଡ଼ିଓର ମଜା ଜାଣିପାରିବେନି।
ମିଛ କି ସତ ଏଇଟା?
ଆପଣ ଗାଁରେ ଯଦି କୋଉ ଆଡ଼େ ଏରିଆରେ କୋଉ ଭୂତ ବାହାରୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।
ଜଣାନ୍ତୁ।
ଆମେ ନିହାତି ଯିବୁ।
ଆମେ ସେ ଗାଁକୁ ନିହାତି ଯିବୁ।
ଜୟ ହିନ୍ଦ। ଏଇଠି ଭିଡ଼ିଓ ଆପଣଙ୍କୁ ଆଗକୁ ବଢିବା। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।
ଭିଡ଼ିଓ କିଏ ବି ସ୍କିପ୍ କରନ୍ତୁ ନାହିଁ।
ଚାଲ।
ଫାଷ୍ଟରୁ ଲାଷ୍ଟ ଆମେ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ଦେଖନ୍ତୁ ହିଁ। ଚାଲନ୍ତୁ, ରୁହ ରୁହ। ହଁ, ଦେବି।
ଭାଟି ଜାଗା ବାଟ ଫାଟ ସବୁ ଭାଇ ଅଛି। ଏଇଟା ରାତି ଅଧିକ ରାତିରେ ଆସୁଛୁ, ଯାହା ବି ହେଲେ ଭୟ ଲାଗିବ, କମ୍ପଲସରି ଭୟ ଲାଗିବା କଥା। ଏଇଟା କିନ୍ତୁ ନିଶ୍ଚିନ୍ତ କଥା।
ଟୋଟାଲି ପୁରା ମୁଣ୍ଡ ଲଗାଅ। ମୁଁ ଲଗେଇଲେ ମୋ ମୁହଁ ଲାଇଟ୍ରେ ପଡ଼ି ଦେଖାଯିବନି।
ଡେଞ୍ଜରିୟସ୍ ଜାଗାରେ।
ପୁରା ଭୟଙ୍କର। ଦେଖିଲି ଦେଖିଲି, ମୋବାଇଲ ଦେଖିଲି, ଭଲ ଲାଗୁଛି। ମୋବାଇଲ ମୁହଁ ଦେଖାଯାଉଛି ମୋର?
ଦେଖାଯାଉନି।
ଦେଖାଯାଉନି କି?
ନାଇଁ।
ହଁ।
ନାଇଁ, ମୁହଁ ଦେଖାଯାଉନି ଟୋଟାଲ।
ଭାଇ, ଦେଖିପାରୁଥିବେ ଆପଣ କୋଉଭଳିଆ ଭୟଙ୍କର।
ସେପଟେ କଣ କୂଅଟା ଅଛି ନା କଣ ବି ସେପଟେ?
ପଥର ପଥର।
ସେ କ'ଣଟା ବି?
ପଥର ବି କଣ?
କୋଇଲା ଫୋଇଲା।
କୋଇଲା ଘର, କୋଇଲା ଘର, କୋଇଲା। ରାତିରେ ଆଉ ଆମକୁ ଚୋର କହିବେନି ତ? ଆମେ ଆସିଛୁ ଭୂତ ଭିଡ଼ିଓ କରିବା ପାଇଁ, ରାତିରେ ଆଉ ଚୋର କହିକି ବାଡ଼େଇ ଦେଇନି ତ? ଏତେ ରାତିରେ ଆସିଛୁ ଆଉ।
ଭାଇ, ବର୍ଷା ବର୍ଷା ହେଇକି ଦେଖୁଥିବେ।
ଇଏ ସାଙ୍ଗମାନେ, ବହୁତ ବି ଭୟ ଲାଗୁଛି। ଅଲଗା ପ୍ରକାର ମୋତେ ଆଜି କାହିଁ ନୂଆ ନୂଆ ଅଲଗା ପ୍ରକାର ଲାଗୁଛି। ଚାଲ।
ଏଇ ଭାଟି ସିଜିନ୍ ବି ଅଇକା ବନ୍ଦ ଅଛି, ଭାଟି ଲୋକ କେହି ରହୁନାହାନ୍ତି।
ଇଏ ବହୁତ ଦିନ ପୁରୁଣା ବାବା, ଇଏ ଚାଲୁନାହିଁ ଭାଟିଟା, ଭାଟିଟା ଚାଲୁନାହିଁ।
ତଥାପି ଅଫିସରଟା ଅଛି, ସେ ଦି ଜଣ ଖଣ୍ଡେ ରହୁଛନ୍ତି, ସିଏ ବି ଦେଖୁଛନ୍ତି।
ନୂଆ ଇଟା
ତ ଚାଲନ୍ତୁ ଭିଡ଼ିଓଟାକୁ। ବହୁତ ଭୟ ଲାଗିନି ସାଙ୍ଗମାନେ, ଦେଖୁଛୁ ପୁରା ମୋତେ ଭୟ ଲାଗିଲା।
ଦେଖିପାରୁଥିବେ କୋଉ ଭଳିଆ ଆକାରେ ପାହାଡ଼ ପର୍ବତ ଗଛ ବୁଛ।
ସାଂଘାତିକ ପାହାଡ଼। ଜୁମ୍ ଜୁମ୍।
ଜୁମ୍।
ଟିକେ ଭଲ ଭାବେ ଦେଖେଇ ଦିଅ, କ୍ୟାମେରାମ୍ୟାନ୍ ଆମର ଭଲ ଭାବେ ଦେଖେଇ ଦିଅ ସବୁ।
ସିଚୁଏସନ୍ ଆମେ ଗତି କରୁଛୁ।
ସେପଟେ ବି ଗୋଟେ ବଗିଚା ଗୋଟେ ଦେଖିପାରୁଥିବେ, କିଜା ଗଛ ବୁଛ ସିଆଡ଼େ।
ଗଛ ବୁଛ ଦେଖାଯାଉଛି।
ଗୋଟେ ବାହି ଜାଗାଟା ସେଇଟା କୋଉଠି ପୁରା ଖାଲି ଗଛ ବୁଛ।
ବାହି ଜାଗା ମାନେ ସେଇଟା ପୁରା ଟୋଟାଲ ଜଙ୍ଗଲଟା, ପ୍ରବଳ ଜଙ୍ଗଲ।
ପୁରା ଜଙ୍ଗଲ।
ସେତେବେଳେ ନୁହଁ, ସେତେବେଳେ ଏଠି ଗୋଟେ ବାଘ ରୁହେ। ଏବେ ତ ଟିକେ ସଫାସୁଫି ହେଇଗଲାଣି, ମାନେ ସେତେବେଳେ ବାଘ ଫାଘ ଏମାନେ ସବୁ ରୁହନ୍ତି।
ଜନ୍ତୁ ଜନ୍ତା ରୁହନ୍ତି ବେଶୀ।
ଜନ୍ତୁ ଜନ୍ତା ବେଶୀ ରୁହନ୍ତି, ବାଘ କୋଉଠି ବହୁତ ରୁହନ୍ତି। ଆଉ ଚାଲନ୍ତୁ ଯିବେ, ଠିକ ଆସ ଯିବା। ମାନେ ପୁରା ଭୟଙ୍କର ଦେଖାଯାଉଛି। ଚାଲନ୍ତୁ ଆଗକୁ ଆମେ ବଢ଼ିବା। କାଦୁଅ ଅଛି ବାଗେଇ।
ବାଗେଇକି ଚାଲ, ମୁଁ କ୍ୟାମେରାମ୍ୟାନ୍ ସାଙ୍ଗରେ ଯାଉଛି।
ଜନ୍ତୁ ଜନ୍ତା ଥିବେ ବେ ଦେଖେ ସାଙ୍ଗ।
କ୍ୟାମେରାମ୍ୟାନ୍ ହିଁ ଆମର ମେନ୍।
କ୍ୟାମେରା ହିଁ ଦେଖେଇ ପାରିବ ସବୁ କିଛି ସଠିକ ତ ମିଛ ନା ସତ।
କେତେ ଲୋକ ବି କମେଣ୍ଟରେ କହୁଛନ୍ତି ଏଇଟା ଭୂତ, ଫେକ୍ ଫେକ୍। ଭାଇମାନେ, ଆପଣଙ୍କୁ ଆମେ କହୁଛୁ, ତମେ ମାନେ ଆସନ୍ତୁ ଟିକେ ଦେଖନ୍ତୁ ଭୂତ ଅଛି କି ନାହିଁ।
ଯା ନାଇଁ ଶଳା, ଯା ନାଇଁ, ରିଙ୍କୁ ଆକାଶ ଯା।
କାହିଁକି କାହିଁକି?
ସେ ଭୟ ଲାଗୁଛି, ଘର ଖାଲ ଖାଲ କହୁଛି।
କୋଉ ଭଳିଆ ଘର।
ସେ ଜାଗା ଏପଟେ ବାଟ, ସିଆଡ଼େ ଯାଉନି ମାଗିଆ, ଡର ଲାଗୁଛି।
ସେ ଉଞ୍ଚା ଯାଇଛନ୍ତି ନା।
ଦେଖିବ ତ କୋଉ ଭଳିଆ ଘର, ଟିକେ ଟିକେ ଘର। କ୍ୟାମେରାମ୍ୟାନ୍ ଟିକେ ଫୋକସ୍।
ଫୋକସ୍ କଲୁ। ଏଠି ଭାଟି ଲୋକ ବି ରହୁନାହାନ୍ତି ଆଉ, ଦେଖୁଥିବେ ଏଠି ଦେଖାଯାଉଛି ଘର।
ଆସନ୍ତା ପୁରା ଭୟ। ଦେଖନ୍ତୁ ସାଙ୍ଗମାନେ, କୋଉ ଭଳି ପୁରା ଜଙ୍ଗଲ ଅଛି, ଭୟଙ୍କର ଜଙ୍ଗଲ। ମାନେ ବିଶ୍ୱାସ କର, ବହୁତ ଭୟ ବି ମୋତେ ଲାଗୁଛି ଏତେ ରାତିରେ ଆସିବାଟା। ଆଉ ଏଠି କୋଉଠି ଇଟା ଭାଟି ଥିଲା ତ, କ'ଣ ପାଇଁ କେଜାଣି ଚାଲିଲା ନାହିଁ ପାଇଁ ଇଟା ଭାଟିଟା ବନ୍ଦ ଅଛି। ହଉ ଚାଲନ୍ତୁ, ଭିଡ଼ିଓଟା
ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ବର୍ତ୍ତମାନ ଦେଖିପାରୁଥିବେ ବାଟରେ ବି ଚୋର ଚାଣ୍ଡାଳ ବି ଏଠି ଆସିବେନି। ଆପଣମାନଙ୍କ ପାଇଁ, ଆପଣ ଭଲ ପାଇବା ପାଇଁ ଆମେ ଆସୁ। ଦେଖନ୍ତୁ କୋଉ ଭଳିଆ ରିସ୍କ ନେଇକି ଆଜି କାମ କରୁଛୁ। ବର୍ତ୍ତମାନ ଦେଖୁଥିବେ କୋଉ ଭଳିଆ ଗଛ ବଣ ଜଙ୍ଗଲ ପଡ଼ିଲାଣି, ଟିକେ ପାହାଡ଼ ପଡ଼ିଗଲାଣି, ଦେଖାଯାଉନି ମୋବାଇଲ ଲାଇଟ୍ରେ। କ୍ୟାମେରାମ୍ୟାନ୍ ଟିକେ ଜୁମ୍ କରିଦିଅ, ଦେଖନ୍ତୁ କୋଉ ଭଳିଆ
ଏଠି ଗୋଟେ ପାହାଡ଼, ଆରି ଉପରକୁ ଯିବୁ।
ସାଂଘାତିକ ଭୟ ପୁରା ଆସିଲାଣି।
ଦେଖିବେ।
ଆଜ୍ଞା, ଏରୋପ୍ଲେନ୍ ଚାଲିଲାଣି 2ଟା ବୋଧେ ରାତି ହେଲାଣି ନା କ'ଣ କି, ଏରୋପ୍ଲେନ୍ ଚାଲିଲାଣି 1:44।
ଚାଲ, ଆରେ ଏଇ ଆରେ ସେ ଭାଇ କହୁଥିଲେ ଏଇ ଆରେ ବା।
ଦେଖି ବାଟ ଅଛି କି ଦେଖିକି।
ବାଳ।
ଶଳା, ଦେଖିକି ଚାଲ।
ଆବେ ଇଏ କି ଷ୍ଟାଇଲ?
ବିଶ୍ୱାସ କର ସାଙ୍ଗମାନେ, କ'ଣ ବି ଦେଖିବ ସାଙ୍ଗମାନେ, ମାନେ ଉଞ୍ଚା ଜାଗା ଇଆରେ।
ପାହାଡ଼ ବା।
ପାହାଡ଼ ଭଳିଆ ଇଏ, ଆଉ ବଡ଼ ବଡ଼ କାହିଁକି ଗୋଟେ ବହୁତ ଦିନ ସେ ଗୋଟେ ଭାଟି ଥିଲା, ସେଇଠୁ ବନ୍ଦ ହେଇଯାଇଛି। କାହିଁକି ଚାଲାନି କେଜାଣି? ଲୋକମାନେ କହୁଛନ୍ତି ଭୂତ ଯୋଗୁରୁ ଭାଟିରେ କିଏ ରହିଲେ ନାହିଁ, ଲୋକମାନେ କିଏ ରହିଲେନି, କାହିଁକିନା ସବୁବେଳେ ଭୂତ ଦେଖିଲେ ତ ସେଥିପାଇଁ ଲୋକମାନେ କିଏ ନ ରହିଲା ଯୋଗୁରୁ ସେଥିପାଇଁ ଆଉ କାମ କିଏ କରିବ, ସେଥିପାଇଁ ଭାଟି ବନ୍ଦ ହେଇଗଲା। ଆଉ ଚାଲନ୍ତୁ।
ସଦାବେଳେ ଧର୍ମ ଧର୍ମ ହିଁ ତମ।
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଏମାନେ ଦେଖୁଥିବେ, ଏଠି ଆମେ ଚଢ଼ିଗଲୁଣୁ।
ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଭାବୁଛି ଏଇଟା ସବୁଠାରୁ ଉଞ୍ଚା ଜାଗା। ଦେଖିପାରୁଥିବେ କେମାନେ ଆମେ ଏଇ ସିଧା ଯିବୁ, ଏଇ ସିଧା ଯିବୁ, ବହୁତ ଏ ଜାଗାଟା।
ସାଂଘାତିକ
ଓ ଆସନ୍ତୁ, ଯିବା, ଆସନ୍ତୁ।
ଦେଖିକି ଦେଖିକି ଦେଖିକି।
ପଇଲା। ଆବେ କଣ ହେଲା?
କଣ ସେମିତି ଜାବଡ଼ ଭଳିଆ କାଇଁ ଗୋଟେ ଏତେ ରାତିରେ?
ସେମିତି ଦେଖିକି ଗୋଟେ ଆସୁନୁ, ଏମିତି କଣ ହଉଛି?
ଏତେ ରାତିରେ।
ତୁ ସାର୍ଟ
ବିଶ୍ୱାସ କର, କିଏ ଗୋଟେ ଠେଲିଲା ଭଳିଆ ଲାଗିଲା।
ସତରେ?
ଭୟ ଲାଗିଲାଣି ଏତେ ହୋଇବୁ।
ହେଇ, କିଏ ଠେଲିଲା ବେ?
ସତରେ ନା କଣ ବେ?
ଏଥିରେ କିଏ ନାହାନ୍ତି, ଠେଲିଲା ଭଳିଆ ମତେ ଲାଗିଲା ବା।
କିଏ କୋଉଠି ଦେଖିଲ? ଭାଇମାନେ ଦେଖନ୍ତୁ, କାଇଁ କୋଉଠି କେହି ନାହାନ୍ତି, ଆମେ ଏତିକି ଜମାରୁ।
ଏ ତନ ମୋବାଇଲ କାଇଁ ଆଣେ? ମୁଁ ଏଥିରେ ଏଇଠି ଗୋଡ଼ ପକେଇ ଦେନି, ମତେ କିଏ ଠେଲି ଦେଲା ସେମିତି ଲାଗିଲା। ବିଶ୍ୱାସ କର ରେ, ବିଶ୍ୱାସ କର, ବହୁତ ଭୟ ବି ଲାଗିଲାଣି ନା ସତରେ ମତେ କିଏ ଠେଲି ଦେଲା ରେ।
ପଳେଇ ଚାଲ।
ଏତିକି ବେଳୁ କଣ ଏମିତି ହେଲାଣି?
ଡର।
ମାଲୋ ମାଲୋ, ରକ୍ଷା କର ମାର, ତୁ ହିଁ ସାହା ଭରସା। ଚାଲ ଆଗକୁ ମାରିଦିଅ।
ପଛକୁ ଆଉ ଅନା, ଆମେ କ୍ୟାମେରାମ୍ୟାନ୍ ପଛକୁ ଆଉ ଅନା।
ଆଗକୁ ଆଗକୁ ଏ ସବୁ ସାଥୀ।
ମାଡ଼ି ଆସ, ମାଡ଼ି ଆସ, ଆଉ ସବୁ ପଳେଇ ଆସ, ଆଉ ଯିବା।
ଆହୁରି କେତେ ଉଞ୍ଚା ହେଇଲାଣି।
ଇଏ କେତେ ଉଞ୍ଚା ଅଛି, ଗାଡ଼ି ଅଛି ଅଛି।
ଏ ଦେଖିପାରୁଥିବେ।
ଇଣ୍ଡିଆ ଚାଲିଛି ଗାଡ଼ି ଗୁରା।
ଦେଖିପାରୁଥିବ, ଏଇଟା ପୁରା ଭୟାନକ ଖଟ, ମାନେ ଭୟଙ୍କର ଜାଗା।
ଭୟଙ୍କର ଜାଗା ପୁରା, ଗୋଷ୍ଟ ମାନେ ଏଠି ନିହାତି ଥିବେ। କାହିଁକି ଦେଖିପାରୁଛୁ, ମୋତେ ଠେଲିଲା ବାଗିଆ ଲାଗିଲା, ସେମିତି ଫିଲ୍ ହେଲା। ଦେଖିପାରୁଛି କେଡ଼େ ବଡ଼ ଗାଡ଼ିଆ, ଗାଡ଼ିଆ ନ ସରି, ଏଇଟା ଯେହେତୁ ଉଞ୍ଚାଟା ସେମିତି ଲାଗୁଛି ଆମେ ଗାଡ଼ିଆ ହେଲା, କିନ୍ତୁ ଆକ୍ଚୁଆଲି ଆମେ ଉଞ୍ଚା ଉପରେ ଅଛୁ।
ଗାଡ଼ିଆ ଟାଇପ୍ର।
ତ ଚାଲନ୍ତୁ ଆଗକୁ ଦେଖି, କଣ୍ଟିନ୍ୟୁ ଭିଡ଼ିଓଟାକୁ ଦେଖନ୍ତୁ, ମୁଁ ଧମାକାଦାର ହେବାର ଅଛି।
ଟାଇମ୍ କେଇଟା ହେଇଗଲାଣି?
ଟାଇମ୍ 1:45।
45।
ଗୋଟେ ଭୁଲ କହୁଛି।
31 ହେଲାଣି।
31।
ଆସନ୍ତୁ।
ମୁଁ ଧଳା ଦେଖି, ଧଳା ଜଟା ମୁଁ ଦେଖିକି ଆଉ ସାପ।
ଆସ ଆସ। ଦେଖିପାରୁଛୁ?
ଧୀରେ ଧୀରେ।
ଦେଖିପାରୁଛୁ ସାଙ୍ଗମାନେ, ପୁରା ଭୟଙ୍କର ଆଉ ଗୋଷ୍ଟ ନିହାତି ଥିବେ, ଖତରନାକ ଜାଗା ଅଛି, ଆସନ୍ତୁ।
ଚାଲ ଚାଲ।
ପଡ଼ିଯିବି ରେ। କୁଆଡ଼େ କୁଆଡ଼େ ଯାଉଛ ରେ ଭାଇ?
ଆପଣଙ୍କ ପାଇଁ ମୁଁ କେତେ ଆମେ ରିସ୍କ ନେଇକି ଭିଡ଼ିଓ ବନଉଛୁ ଆମେ, ମାନେ ଆପଣ ମାନେ ସପୋର୍ଟ ହିଁ କରୁନାହାନ୍ତି ମାନେ।
ସବସ୍କ୍ରାଇବ କରୁନାହାନ୍ତି ଆପଣ।
ସବସ୍କ୍ରାଇବ ମେନ୍ ଜିନିଷ ଭାଇ, ଲାଇକ୍ ଦିଅ, କମେଣ୍ଟ ନ ଦିଅ, ଲାଇକ୍ ନ ଦିଅ କି ନ ଦିଅ, କହନ୍ତି କମେଣ୍ଟ ବି ନ ଦିଅ କି ନ ଦିଅ, କିନ୍ତୁ ଆମକୁ ପ୍ଲିଜ୍ ସବସ୍କ୍ରାଇବଟା କରନ୍ତୁ। ଆମର ଭାଇ 50,000 ସବସ୍କ୍ରାଇବ୍ କରେଇ ଦିଅନ୍ତୁ।
ଗୋଟେ ସ୍ପେଶାଲ ଭିଡ଼ିଓ ଆସିବ ଆପଣଙ୍କ ପାଇଁ 50,000ର। ଆପଣମାନେ ନିହାତି ସବସ୍କ୍ରାଇବ କରନ୍ତୁ।
ଆଉ ଦେଖିପାରୁଛୁ ସାଙ୍ଗମାନେ, ଆହୁରି ଆଗକୁ ରହିଲେ ସେ ଜାଗା ଏପର୍ଯ୍ୟନ୍ତ ନାହିଁ, ଆହୁରି ଆଗକୁ ଅଛି ଜାଗାଟା।
କେତେ ବାଟ ତମ ପାଇଁ ଆଇଲୁ।
ଜାଗାଟା ଆହୁରି ଅଛି।
ଆକାଶକୁ ଯେମିତି କି କହିଲା, ସେଠି ତାକୁ କିଏ ପେଲି ଦେଲା କଣ?
ପେଲିଲା ଭଳିଆ ଲାଗିଲା ବିଶ୍ୱ, ମୁଁ ଲାଖିଗଲି କାହିଁକି?
ଆମେ କଣ କରିବୁ?
ଭୟ ବି ଲାଗିଲାନି। ଯାହା ହଉ ମାଆକୁ ଡାକିକି ଆଇଛି।
କଣ କରିବା?
ହବ ଦେଖାଯିବ, କିନ୍ତୁ ନିହାତି ସେ ଜାଗା ଉପରୁ ଯାଇକି ଆମକୁ ଦେଖିବାର
ଆମ ସାଙ୍ଗେ ବି ଆମ ବଡ଼ ଭାଇ ଆସନ୍ତି ପିଙ୍କୁ। ପିଙ୍କୁ କଣ କହିବେ? ପିଙ୍କୁ ଭାଇ କୁହନ୍ତୁ।
ମତେ ତ ଭୟରେ ମୋ ପାଟି ଆଉ ଖୋଲୁନି।
ଖୋଲୁନି।
ପୁରା ଭୟରେ ଭୟଭୀତ ହେଇଗଲାଣି ଛାଡ଼ିକି।
ପୁରା ସାଙ୍ଗ ମାନେ ଥିଲା ଭଳିଆ କି ଲାଗିଲା ମତେ, ଆହୁରି ଭୟ। ମୋ ମାଆକୁ ହିଁ ଡାକୁଛି।
ଆକାଶ।
ଯାହା ହବ ବହୁତ ଭଲ ହବ ଆଗକୁ। ଚାଲ।
ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ତାଙ୍କୁ ଚିଡ଼ାନ୍ତୁନି ଆପଣମାନେ। ଭାଇମାନେ ଦେଖୁଥିବେ, ଆମେ ତଳକୁ ଆସିଗଲୁଣୁ ପାହାଡ଼।
ଆପଣ କେତେ
କୁଆଡ଼େ କୁଆଡ଼େ ଯାଉଛ ଭାଇ?
ଧରିବି ନା କଣ?
ନାଇଁ।
ହଉ ଚାଲ।
ଗୋଡ଼ ଖସିଗଲା ରେ ଭାଇ, ପଡ଼ିଥାନ୍ତି ପୁଣି ତଳକୁ ଗଡ଼ି ଗଡ଼ି।
ଏ ଗଛ କଣ୍ଟା ଗଛ, କଣ୍ଟା ଗଛ ବାଜିକି।
ଭାଇ ସାହେବ, ଭାଇ ଦେଖୁଥିବେ କେମିତି କଣ୍ଟା ଗଛ, କଣ୍ଟା ଗଛ। ଓଃ, ଓଃ। ଧୀରେ ଯା ହେ, ପଡ଼ିବୁ ହେ, ପଡ଼ିବୁ। ଆରେ ମତେ କିଏ ଗୋଟେ ଧର ହେ, ଧର ବି ମତେ କିଏ ଗୋଟେ। ଆରେ କ୍ୟାମେରାମ୍ୟାନକୁ ଧର ବି।
ଆସ ବି, ଆସ ଆସ, କ୍ୟାମେରାମ୍ୟାନ ଆସ, କ୍ୟାମେରାମ୍ୟାନ ଆସ।
କି ପାହାଡ଼ ବି! କଣ ହେଲା?
ନିଜେ ବି ଜାଣିନୁ।
କୋଉ ଆଡୁ କୁଆଡୁ ଯାଇ କୁଆଡୁ କୁଆଡୁ ଆଇଲେଣି ଭାଇ। ଦେଖିପାରୁଥିବେ ପାହାଡ଼ ବି ଏଠି ରହିଲା, ଆମେ ସେପଟୁ ଆଇଲୁଣୁ। ଆବେ ମତେ କଣ ଛାଡ଼ିକି ପଳଉଛ?
କ୍ୟାମେରା ମଝାମଝି ରୁହ।
କେବଳ ଘୋଷ୍ଟ ଭିଡ଼ିଓ ଦେଖିବା ପାଇଁ ମିଷ୍ଟର ଆକାଶ A1କୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଆଉ ବିଶେଷ ଚ୍ୟାନେଲକୁ ସବସ୍କ୍ରାଇବ କିଏ ବି କରୁନାହାନ୍ତି, ଖାଲି ଦେଖୁଛନ୍ତି।
ଖାଲି ଦେଖୁଛନ୍ତି ଭାଇ। କଣ ଭାଇ, ମୁଁ ତମ କଥା କିଛି ବୁଝିପାରୁନି। ଆମକୁ ଏତେ ଭଲ ପାଇବା ଦଉଛ, ହେଲେ ଲାଇକ୍ କାହିଁ, କମେଣ୍ଟ କାହିଁ, ସବସ୍କ୍ରାଇବ କାହିଁ?
ମାମୁଁ ଠିକ ଠାକ କରିକି ସେ ଆଉ ଦେଖିପାରୁଛ ସାଙ୍ଗମାନେ, ଆମେ ସେଇ ପାଖାପାଖି ଜାଗାରେ ପହଞ୍ଚିଗଲୁ ଯୋଉଠି ସ୍ତ୍ରୀ ଲୋକଟା ବାହାରିକି ଚାଲିକି ଯାଏ। ସେଥିପାଇଁ ଚାଲିକି ଯାଏ କାହିଁକିନା ସ୍ୱାମୀର ତାର ଝଗଡ଼ା ଲାଗିଥିଲା, କାହିଁକିନା ସ୍ୱାମୀ କୋଉଠି ବହୁତ ମଦ ପିଇକି ଆଇଥିଲା, ତ ସେଥିପାଇଁ ତା ସ୍ତ୍ରୀ ସହିତ ଝଗଡ଼ା କଲା, ସେ ବିଷ ପିଇକି ଘରୁ ବାହାରିକି ଆସିକି ସେଇ ଜାଗାରେ ହିଁ ମରିଯାଇଥିଲା। ତ ସେଇ ଜାଗାରେ ମରିଲା ପରେ କହନ୍ତି ତା ଆତ୍ମା କହୁଛି ଶାନ୍ତି ପାଇନି, ତ ସେଥିପାଇଁ ସେ ଜାଗାରେ ଘୁରି ବୁଲେ। ଆଉ ଆମେ ଯିଏ ବି ଯାଆନ୍ତି ଲୋକମାନେ ଦେଖନ୍ତି, ସତକୁ ମିଛ ତ ଆମେ ଜାଣିନୁ। ସେ ଯେମିତି ସେ ଗାଁ ଲୋକମାନେ ସମସ୍ତେ କହୁଥିଲେ, ଭାଇମାନେ ଆଉ ଭଉଣୀମାନେ। ଆଉ ଚାଲନ୍ତୁ ଆମେ ସେ ଜାଗାକୁ ଦେଖିବା।
ମୋ ସାନ ଭାଇକି ଭାରି ଭୟ ଲାଗିଲେ ସେ ଆକାଶ, କଣ କରିବା କଣ କରିବା।
ଆଉ ତାକୁ ବି ବହୁତ ଭୟ ଲାଗିଲେ। ଚାଲନ୍ତୁ ଆମେ ସେ ଜାଗା ଉପରକୁ ଯିବା, ଆଉ ସତରେ କି ମିଛରେ ଆମେ ସେଇଟା ଜାଣିବା। ଆଉ ଦେଖିପାରୁଥିବେ, ଦେଖି ମାନେ ଦେଖିପାରୁଥିବେ ସାଙ୍ଗମାନେ, ଟାଇମ୍ ଟାଇମ୍ ର ର ର ର କାଇଁ ସେମିତି ଦେଖିପାରୁଥିବେ।
ଇଏ ଏମିତି ତୁ ଡରୁ।
1:40 ହବ ଏଇନି, ହବନି। ଆଉ ଚାଲ।
39 ହେଲାଣି।
କଣ ସେମିତି କାଇଁ ହଉଛି ପାଗଳ?
ଆସୁନ, କାଦୁଅ ଦେଖୁଛୁ।
ଆଉ କେହି ବୋଲି କେହି ନାହାନ୍ତି, ଆପଣମାନେ ଦେଖୁଥିବେ।
ରଗୁଛୁ କାଇଁ? ଟିକେ ଟିକେ କଥାରେ ରଗିବୁନି। କାଦୁଅ ସାଙ୍ଘାତିକ କାଦୁଅ, ଆମେ କେମିତି
ଭୟଭୀତ ହେଲାଣି, ସମୟ ଯାଉଛି ନା ନାଇଁ?
ସମୟ ପୁଣି ଗଡ଼ି ଗଡ଼ି ଯାଉଛି, ଆସୁନି।
ଘରକୁ ଯିବା ପୁଣି।
ଗଡ଼ି ଗଡ଼ିକା ଯାଉଛି ସମୟ।
ଏଇ ସାଇ।
ଦେଖ ଦେଖ, କୁଆଡ଼େ ଗଲା? ଦେଖ ଦେଖ ଦେଖ, କୁଆଡ଼େ ଗଲା ଦେଖ।
କୁଆଡ଼େ କୁଆଡ଼େ କୁଆଡ଼େ?
ସେ
କଣ୍ଟିନ୍ୟୁ ଯାଉଛି।
ଏ ଭାଇ, କଣ୍ଟିନ୍ୟୁ ଯାଉଛି। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଆଉ ନୁହଁ, ଆଉ କାମ ନୁହଁ।
ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର।
କୁଆଡ଼େ ଗଲା ଏଇନା?
କୁଆଡ଼େ ପଳେଇଲା?
ଗଲା,
ପଳେଇଲା, ପଳେଇଲା।
କୁଆଡ଼େ ଗଲା? ଉଭାନ ହେଇଗଲା, ଉଭାନ ହେଇଗଲା।
ସେଠି ସେଠି ଯାଉଛି ବୋଧେ। ଅଛି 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 ଅଛି, ପଳେଇଲା, ପଳେଇଲା।
ପଳେଇଲା।
ଏ ଟର୍ଚ ମାରନି, ଟର୍ଚ ମାରନି।
ଦେଖିପାରୁଛୁ ସାଙ୍ଗମାନେ, ଗଲା, ଉଭାନ ହେଇଗଲା।
ଆଉ ଟର୍ଚ ମାରନି।
ଉଭାନ ହେଇଗଲା, ଉଭାନ ହେଇଗଲା। ଦେଖ।
ଏ ଆମ ପାଇଁ ଅସୁବିଧା ହେଇଯିବ। ଆଉ ଟର୍ଚ ଫର୍ଚ ତାକୁ ମାରନି।
ସେ ଉଭାନ ହେଇଗଲା। ମୁଁ କହୁଥିଲି, ମତେ କିଏ ଠେଲା ମାଲା ସେଭଳିଆ ଲାଗିଲା ରେ।
ଏଇ ପାଖରେ, ପଳେଇ ଚାଲ ସିଆଡ଼େ, ଘରେ କଥାବାର୍ତ୍ତା ହବା।
ନାଇଁ ତ, ଟିକେ ଦେଖି ଦେଖି ଆସିବା, ସେ ଜାଗାରେ ଅଛି ନା ନାଇଁ। ଟିକେ ନାକୁ ଦେଖି ଦେଖି ଆସିବା। କଣ କହୁଛ? ଟିକେ ନାକୁ ଦେଖି ଦେଖି ଆସିବା, ଟିକେ ନାକୁ ଦେଖି ଦେଖି। ଏଇ ତାକୁ ଧବାଇ ପାଇ ରାଜୁ।
ଆକୁ ଧର, ଆକୁ ଧର। ଇଏ ଏମିତି ହେଲାଣି।
ପ୍ରଭୁ, ଜୟ ହନୁମାନ।
ବେଶୀ ପାଉଛି ଆନି, ଯୋଉଠି ହାରମ ବାହାରିଥିଲା ସେଇଠି ଯା।
ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖୁଥିବେ, ଏଇ ଜାଗାରେ ସେ ବାହାରିଥିଲା, ଅଇକା ଚାଲିଗଲା।
ଦେଖିପାରୁଛୁ ସାଙ୍ଗମାନେ, ଏଇ ଜାଗାରେ ହିଁ ସିଏ ଠିଆ ହେଇଥିଲା। ଆସନ୍ତୁ ଯିବା।
ଜୟ ଶ୍ରୀରାମ।
ଏଇ ଜାଗାରେ ହିଁ ଥିଲା, କୁଆଡ଼େ ଗଲା ବି ଆଉ ଦେଖିନୁ ଆମେ।
ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି।
ଆପଣ ମାନେ ବାଲି ଏଇଟା କଣଟା ବି?
କଣ ଗୋଟେ ଡବାଟେ ପଡିଛି। କଣ ଡବାଟେ ପଡିଛି।
ସେ ବଲଟା, ବଲରେ ଖେଳେ ନା କଣ?
ହାତ ମାରନି।
ଦେଖିବ ସାଙ୍ଗମାନେ, ବଲଟା କଣ ହଉଛି? ମାନା ବେ, ଦେଖି, ମାନା ମାନା ମାନା।
ହାତ ମାରନି, ହାତ ମାରନି।
କଣ କଣ?
ସେ ଖେଳେ କି ବଲରେ?
ଟର୍ଚ ମାରିଲୁ, କିଏ ନାହାନ୍ତି ତ? କାଇଁ?
କାଇଁ, କେହି ନାହାନ୍ତି।
କିଏ ନାହାନ୍ତି ରେ?
କିଏ କିଏ ଯାଉଥିଲ ସ୍ତ୍ରୀ ଲୋକଟା?
ନାଇଁ, କିଏ ନାହାନ୍ତି।
ମାଉସୀ, କିଏ ଯାଉଥିଲ କି?
କିଏ ନାହାନ୍ତି, ନାହାନ୍ତି, ନାଇଁ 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 ନାଇଁ।
ନାଇଁ ନାଇଁ, ନାହାନ୍ତି।
ନାଇଁ, ଡରାଉନି ବେ। ଦେଖିପାରୁଛୁ ସାଙ୍ଗମାନେ, ପୁରା ଭୟ ବି ଲାଗିଲା। ଆଉ ଡରାଉନି। କିଏ ନା, କିଏ ନା, କିଏ ନା?
କେହି ନାହାନ୍ତି, କେହି
କିଏ ନା, ସେମିତି ଲାଗି
ସେମିତି ଲାଗୁଛି, ଦେଖିଦେଲେ ନା।
ଦେଖିପାରୁଛ ସାଙ୍ଗମାନେ, ମୁଁ ଯେତେ ଫାଷ୍ଟ ଆଇଲେ, ଦେଖ ଆମ ପାଦ ଚିହ୍ନ ପଡିଛି, କିନ୍ତୁ ତାର ପାଦ ଚିହ୍ନ ପଡିନାହିଁ। ଦେଖିପାରୁଛ ସାଙ୍ଗମାନେ, ତାର ପାଦ ଚିହ୍ନ ବି ପଡିନାହିଁ। ମୁଁ ଯେ ଫାଷ୍ଟ ହେଲେ ଆଗ ପାଦ ଚିହ୍ନକୁ ଦେଖିଲି, କାହିଁକି ନା ଦେଖ, ଆମେ ଏବେ ଚିହ୍ନ ପକେଇଲୁ, ମାନେ କେମିତି ଦେଖାଯାଉଛି କହିଲୁ? ଦେଖ, ଓଦାଳିଆ ଭଳିଆ ଦେଖାଯାଉଛି। କିନ୍ତୁ ଆମେ ଏବେ ଫାଷ୍ଟ ଆସିଲୁ, ପାଦ ଚିହ୍ନ କାହାର ହିଁ ପଡିନଥିଲା। ମାନେ ଭାବ, ସେ ପାଦ ଚିହ୍ନ ପଡିନାହିଁ ମାନେ କେମିତିଆ?
ତାର ଗୋଡ଼ ନାହିଁ ନା କଣ?
ମାନେ ସେ ବିଶ୍ୱାସ କର, ଯେମିତି ଗଲା ପୁରା ପିଚିକି ନେଇକି ଯାଉଥାଏ। ମାନେ ସେ ମୋବାଇଲ କେମିତି ଦେଖାଲା ମୁଁ ବି ନିଜେ ଜାଣିନି। କିନ୍ତୁ ଦେଖନ୍ତୁ, ୟାର କିଏ ନାହାନ୍ତି। ଆମେ ଯେହେତୁ ଭୁସ୍ କିନା ଡାଇରେକ୍ଟ ଆସିଲୁ, କିଏ ନାହାନ୍ତି। ମାନେ ପୁରା ବହୁତ ଭୟ ଲାଗିଲେ। ଆଉ ଭିଡ଼ିଓରେ କିଛି କହିହେବନି ଏ ଜାଗାରେ। ଚାଲନ୍ତୁ, ଆମେ ଘରକୁ ଯିବା ପାଇଁ ବହୁତ
ବହୁତ ଡର ବି ଲାଗିଲାଣି।
ଡର ଆମର ଆଜି।
ଦେଖ, ଟାଇମ୍ ଦେଖ ହେଇଛି, ଜୁମ୍ ଦେଖ, ଦେଖାଉ ତ।
ହୁଁ, 43 ହେଲାଣି।
ହଉ, ଗୋଟେ 43 ହେଲେ ତ ଆଉ ରହି ହବନି ଏଠି। ଦେଖିବାକୁ କିଏ ନାହାନ୍ତି। ଆଉ ଥରେ ମାରିଦିଅ ତ, କିଏ ନାହାନ୍ତି ତ? ମାରିଦିଅ, ମାରିଦିଅ। ଦେ, ଦେଖିପାରୁଛ ସାଙ୍ଗମାନେ, ଦେଖ ଦେଖ।
ଆପଣ ଦେଖୁଥିବେ, ଜୁମ୍ ବି କରିକି ଦେଖୁଛି ଆପଣ।
ଦେଖିପାରୁଛ ସାଙ୍ଗମାନେ, କିଏ ହିଁ ନାହାନ୍ତି।
କେହି ନାହାନ୍ତି, ଆଉ ରାଜୁ କାନ୍ଦିଲେଣି।
ଆଉ କିଏ ନାହାନ୍ତି। ପୁରା ଭୟ ବି ଲାଗିଲେ। ତ ଆମେ ଚାଲ, ଡେରି ନକରି ଘରକୁ ଯିବା ଭାଇ। ଘରକୁ ଗଲା ପରେ କଥା ହବା। ଚାଲ, ଆସୁ, ଚାଲ ଚାଲ ଚାଲ।
ଚାଲ ଭାଇ, ମୁଁ ଏଇ ଦୌଡ଼ିକି ଚାଲିଲି।
ଆଉ ଦେଖିପାରୁଥିବେ ସାଙ୍ଗମାନେ, ଯେଉଁ ଭଳିଆ ଜାଗା ହେଇଥିଲା, ଭୟଙ୍କର ଜାଗା। ଆଉ ଯେମିତି ସେ ସ୍ତ୍ରୀ ଲୋକଟା, ଯେମିତି ଲୋକମାନେ ସମସ୍ତେ କହୁଥିଲେ ସତରେ କିଏ ଚାଲିକି ଯାଉଛି, କିନ୍ତୁ ଆମେ ଗଲା ପରେ ସତରେ ସିଏ ଗୋଟେ କିଏ ଗୋଟେ ଚାଲିକି ଯାଉଥିଲା ନାଲି ଶାଢ଼ୀ ପିନ୍ଧିକି। ଆମେ ତା ପଛ ପଛ ଦେଖିଲୁ। ତାପରେ କିଛି ସମୟ ପରେ ଆମେ ସେଇଠି ଠିଆ ହେଲୁ, ସେଇଠି ସାଥେ ସାଥେ ଉଭାନ ହେଇଗଲା। ଆଉ ତାପରେ ସେ ଜାଗାଟା ଯେଉଁଠି ବାହାରି ଥିଲା, ସେଇଠି ବାଲି ଜାଗାଟା ଥିଲା, କୌଣସି ପାଦ ଚିହ୍ନ ତାର ପଡ଼ିନଥିଲା। ଆମେ ଗଲୁ, ଆମର ପାଦ ଚିହ୍ନ ପଡ଼ିଲା, କିନ୍ତୁ ତାର ପଡ଼ିନଥିଲା। ଆମେ ସେଇଠି ପୁରା ସିଓର ନାଇଁ, ସେ ଜଣେ ଭୂତୁଣୀଟା। ଆଉ ଦେଖିପାରୁଛ ସାଙ୍ଗମାନେ, ଯେମିତି ସେ ଜାଗାରୁ ଆଇଲା ପରେ ନାଲି ଶାଢ଼ୀ ପିନ୍ଧିକି ଗୋଟେ ଗଲା, ବହୁତ ମୋତେ ଭୟ ଲାଗିଲା, ବିଶ୍ୱାସ କର। ମୁଁ ସେଥିପାଇଁ ଆସିଗଲି, ଫ୍ରେଶ୍ ଫ୍ରାସ୍ ହେଇଗଲି। ତାପରେ ଆମ ଟୋକା ସହିତ ମୁଁ ଏବେ ଶୋଇଛି। ଆଉ ଦେଖିପାରୁଛ ସାଙ୍ଗମାନେ, ସେଠି ଭୟାନକ ଗୋଟେ ଗୋଷ୍ଟ ଜାଗାକୁ ଆମେ ଯାଇଥିଲୁ। ଆଉ ଦେଖିପାରୁଛ ସାଙ୍ଗମାନେ, ଇଏ ଆମର ମେନ୍ ଟୋକା ଶୋଇଛି। ଆଉ ଇଏ ଫେମସ୍ ଅଛି, ଆପଣମାନେ ଫେମସ୍ ଟୋକାଟି। ହଁ, ଆଉ ଫେମସ୍ ଟୋକାଟି। ଆଉ ଦେଖିପାରୁଛ ସାଙ୍ଗମାନେ, ଯେମିତି ମୁଁ ତ ଚାଲି, ମାନେ ସେ ଯେମିତି ପୁରା ଲୁଗା ପିନ୍ଧିକି ଚାଲିକି ଗଲା ଯେମିତି, ମୋତେ ପୁରା ଭୟ ଲାଗିଲା। ଆଉ ଆରମ୍ଭରୁ ମୁଁ ଯେତେବେଳେ ଯାଉଛି ଚାଲିକି, ସେଥିରେ ଝୁଣ୍ଟି ପଡ଼ିଲି ଯୋଉ, ମାନେ ମୋତେ କିଏ ସତରେ ବିଶ୍ୱାସ କରି କିଏ ଗୋଟେ ଠେଲି ଦେଲା। ମୁଁ ସେଥିପାଇଁ ସେ ଗଳି ଗଲି, ସେ ଜାଗାରେ ପଡ଼ିଗଲି। ଆଉ ବହୁତ ଭୟ ବି ମୋତେ ଆରମ୍ଭ ଲାଗୁଥିଲା, କାହିଁକିନା ମାନେ ଏମିତି ରାଜୁ ଥରେ ଭେସ ହେଇଯାଇଥିଲା, ତାକୁ ଆମେ ନଈରେ ପାଣି ଯାଇଥିଲୁ, କିନ୍ତୁ ବିଶ୍ୱାସ କର, ମୋର ସେମିତି କିଛି ହେଇନଥିଲା। ଆଉ ଆଜି ଟିକେ ଠେଲି ଦେଲା କେମିତି, ମୋତେ ବି ସେଇ ମାନେ ଭୟ ଲାଗୁଛି, କେମିତି ମୁଁ ଠେଲି ହେଇକି ପଡ଼ିଗଲି। ଆଉ ମୁଁ ଗଡ଼ି ଗଡ଼ି କାହିଁ ପଡ଼ିଗଲି, ମୋତେ ଲାଗୁଛି କିଏ ମୋତେ ଠେଲିଦେଲା। ଆଉ ସାଙ୍ଗ ଦେଖିପାରୁଥିବେ, ଏମିତି ସବୁ ଭୟଙ୍କର ଆମେ ଜାଗାକୁ ଯାଉଛୁ। ଆଉ ଯିଏ ବି ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ, ନୂଆ ଭିଡ଼ିଓକୁ ଦେଖୁଥିବେ, ମୋ ଚ୍ୟାନେଲକୁ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ କ୍ଲିକ୍ କରିଦେବେ, କାହିଁକିନା ନୋଟିଫିକେସନ୍ ଆସିବା ପାଇଁ। ଆଉ ଯିଏ ବି ମୋ ଭିଡ଼ିଓଟାକୁ ଆଗକୁ ଚ୍ୟାନେଲ ସବସ୍କ୍ରାଇବ୍ କରିଦେଇଛ, ଏବେ ବି ଦେଖୁଛ, ତ ଧନ୍ୟବାଦ। ଆଉ ଭଗବାନଙ୍କୁ ଡାକୁଛି, ତମ ଜୀବନଟା ସୁଖମୟ ହଉ, ସବୁବେଳେ ହସୁଥାଅ, ସବୁବେଳେ ଖୁସିରେ ଥାଅ। ମୁଁ ଏଇଟା ଭଗବାନଙ୍କୁ ଡାକୁଛି। ଆଉ ଏମିତି ମୋତେ ଭଲ ପାଇବା ଦେଉଥାଅ। ଆଉ ଏମିତି ଆପଣମାନଙ୍କ ପାଇଁ ବହୁତ ଧମାଲ ଭିଡ଼ିଓ ନେଇକି ଆସିବି। ଯଦି ମୋର 50K subscriber complete କରିଦେବ, ମୁଁ ଆପଣଙ୍କ ପାଇଁ ବହୁତ ଧମାକାଦାର ଭିଡ଼ିଓ ନେଇକି ଆସିବି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବହୁତ ଦେଖିପାରୁଥିବେ, ବହୁତ ମୋ ଆଖି କେମିତି ଛୋଟ ହେଇ ହେଇକା ଯାଉଛି, ଛୋଟ ହେଇକା ମୋ ଆଖି କେମିତି ଯାଉଛି, କାହିଁକିନା ମୁଁ ବହୁତ ଡରିଗଲି, ସେଥିପାଇଁ ଆଖି ଟିକେ ନାଲି ଦେଖାଯାଉଛି। ଆଉ କ'ଣ କହିବି ସାଙ୍ଗମାନେ, ଅବସ୍ଥା ଏମିତି ଖରାପ ବହୁତ ଅଛି। କିଏ ଦରକାର?
ନିଜେ।
ଫାଜିଲା ବି ତମ ଦିଦିକି କହିବାକୁ ପଡ଼ିବ, ମୁଁ ଅଧା ପାଖ ତୁ ବଡ଼।
ବଡ଼।
ଏଇଟା ଦେଖିପାରୁଥିବେ, ଯଦି ଆପଣ ମୋ ଭିଡ଼ିଓକୁ ଯଦି ଆପଣ ଟ୍ୟୁସନ ଦିଦି ଦେଖୁଥିବେ, ତ ଆମ ପୁଅକୁ ଯାଇକି ଟିକେ ବାଡ଼େଇକି ଶିକ୍ଷା ଦେବେ ଯେ ବଡ଼ ପିଲାମାନଙ୍କୁ ଏମିତି ପୁରା ଫାଜିଲା ଫାଜିଲା କଥା କହୁଛି। ଆପଣମାନେ ଯଦି ବିଶ୍ୱାସ କର, ଟ୍ୟୁସନ ଦିଦି ଯଦି ଭିଡ଼ିଓଟା ଦେଖୁଥିବ, ନିହାତି ଯଦି ଛାତି ଛଡ଼ଉଥିଲା, ବହୁତ ଭୟଭୀତ ଲାଗିଲା, କାହିଁକିନା ମୁଁ ଯେତେବେଳେ ଫାଷ୍ଟ ଚାଲିକି ଯାଉଛି, ସେତେବେଳେ ମୋତେ କିଏ ଗୋଟେ ଠେଲି ଦେଲା, ବାସ୍ ମୋତେ ସେମିତି ଲାଗିଲା।
କହୁଛନ୍ତି।
କିନ୍ତୁ ମୁଁ ଗଡ଼ି ଗଡ଼ିକା ତଳେ ପଡ଼ି ଯାଇଥିଲି। ସତ ମାନେ ମୁଁ ଜାଣିପାରୁନି ମୁଁ ନିଜେ ଝୁଣ୍ଟି ପଡ଼ିଥିଲି କି ଠେଲିଛି। ମୋତେ ଲାଗୁଛି ମୋତେ କିଏ ପଛପଟୁ ଠେଲିଦେଲା, ମୁଁ ସେଥିପାଇଁ ଗଡ଼ି ଗଡ଼ିକା ସେ ଜାଗାରେ ପଡ଼ିଗଲି। ଆଉ ବହୁତ ଭୟ ବି ମୋତେ ଲାଗୁଥିଲା କାହିଁକି।
ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ।